ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଛତୁ ପତ୍ର ପୋଡ଼ା ବନେଇବା। ସେଥିପାଇଁ ମୁଁ 250 ଗ୍ରାମ ଛତୁକୁ ବାଛିକି ଧୋଇ ନେଇଛି ଏବଂ ଛତୁକୁ 15 ମିନିଟ୍ ପାଇଁ ହଳଦୀ ପାଣିରେ ଭିଜେଇକି ରଖିଦେଉଛି। ପ୍ରଥମେ ମୁଁ ମସଲାକୁ ରେଡ଼ି କରିନେଉଛି। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 7-8 ପାଖୁଣା ରସୁଣ କୋଲାକୁ ମୁଁ ଅଧଘଣ୍ଟା ହେଲାଣି ପାଣିରେ ବତୁରେଇ ରଖିଥିଲି। ମସଲାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ଗ୍ୟାସ୍ ଲଗେଇକି କଦଳୀପତ୍ରକୁ ଟିକେ ଗରମ କରିନେଉଛି। କଦଳୀପତ୍ରକୁ ଗରମ କରିବା ଦ୍ୱାରା କଦଳୀପତ୍ର ଟିକେ ନରମ ହୋଇଯାଇଥାଏ, ଯାହାଫଳରେ କି କଦଳୀପତ୍ରରେ ଆମେ ଯେତେବେଳେ ମସରୁମକୁ ଦେଇକି ପତ୍ରପୋଡ଼ା କରିବା, କଦଳୀପତ୍ର ଫାଟି ନଥାଏ। ଏବେ ମୁଁ ଛତୁକୁ ହଳଦୀ ପାଣିରୁ ବାହାର କରି ଭଲସେ ଚିପୁଡ଼ିକି ପ୍ଲେଟ୍କୁ ବାହାର କରିନେଉଛି। ଗୋଟେ ଆଳୁକୁ କାଟିକି ନେଇଯାଇଛି ପୁରା ପତଳା ପତଳା କରିକି। ଗୋଟେ ପିଆଜକୁ କାଟିକି ନେଇଛି। 3-4 ପାଖୁଡ଼ା ରସୁଣକୁ କାଟିକି ନେଇଛି। ଗୋଟେ ଟମାଟୋକୁ କାଟିକି ନେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇ ନେଉଛି। ଏବେ ପ୍ଲେଟ୍ରେ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲୁଣ, 2 ଚାମଚ ସୋରିଷ ତେଲ ଏବଂ ଖଣ୍ଡେ ଆମ୍ବୁଲକୁ ପକାଇକି ଭଲସେ ଗୋଳେଇ ନେଉଛି। ଏବେ କଦଳୀପତ୍ରରେ 1 ଚାମଚ ସୋରିଷ ତେଲ ପକାଇକି ଭଲସେ ଲଗେଇ ନେଉଛି। ଏବଂ ଗୋଳେଇକି ରଖିଥିବା ଛତୁ ଆଳୁ ମସଲାକୁ କଦଳୀପତ୍ରରେ ନେଇକି ଭଲସେ ବାନ୍ଧି ନେଉଛି। ଏବେ ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ଟିକୁ ଗରମ କରିନେଉଛି। ପ୍ୟାନ୍ ଗରମ ହୋଇଗଲାଣି, 2 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି, କଦଳୀ ପତ୍ରରେ ବାନ୍ଧିଥିବା ଛତୁକୁ ଏବେ ରଖି ନେଉଛି। ଏବେ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିନେଉଛି 5 ମିନିଟ୍ ପାଇଁ। 5 ମିନିଟ୍ ହୋଇଗଲାଣି, ମୁଁ ଏବେ କଭର୍ ଖୋଲିକି ଆଉ ଗୋଟେ ସାଇଡ଼କୁ ପତ୍ରକୁ ନଉଟେଇ ନେଉଛି। ଏବଂ ଆଉ 5 ମିନିଟ୍ ପାଇଁ ପୁଣି କଭର୍ କରି ନେଉଛି। ଦେଖନ୍ତୁ, ଷ୍ଟିମ୍ ଦ୍ୱାରା ପ୍ୟାକେଟଟି ଫୁଲିବାରେ ଲାଗିଲାଣି ଏବଂ ଛତୁର ପ୍ୟାକେଟରୁ ପାଣି ବାହାରିଗଲାଣି। ମୁଁ ଏବେ ଛତୁର ପ୍ୟାକେଟଟିକୁ ଅଧଘଣ୍ଟା ପାଇଁ କୁକ୍ କରି ନେଉଛି। ଦେଖନ୍ତୁ, ବାହାରକୁ ବାହାରିଥିବା ମସଲା ଗୁଡ଼ିକ ପୋଡ଼ିଗଲାଣି ଏବଂ କଦଳୀ ପତ୍ରର କଲର୍ ମଧ୍ୟ ବ୍ରାଉନ୍ ହେଇଗଲାଣି। ଛତୁ ପତ୍ର ପୋଡ଼ା ଆମର ଏବେ ରେଡ଼ି ହୋଇଗଲାଣି। ମୁଁ ଏବେ କଦଳୀ ପତ୍ରକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଛତୁ ପତ୍ର ପୋଡ଼ା କେତେ ସୁନ୍ଦର ଦେଖାଯାଉଛି ଏବଂ ଭଲ ଭାବରେ ସିଝି ମଧ୍ୟ ଯାଇଛି।
ମଧ୍ୟ ଏହିପରି ଭାବରେ ଛତୁ ପତ୍ର ପୋଡ଼ାକୁ ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଏଇ ଛତୁ ପତ୍ର ପୋଡ଼ାର ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।